ଓଡ଼ିଆ ଅପ୍ ଟୁ ଡେଟ୍କୁ ସ୍ୱାଗତ ଜଣାଉଛି। ମୁଁ ଦୀପକ। ଆସନ୍ତୁ ଜାଣିବା ଆମେ ଜମିବାଡ଼ିର ପଟା କେମିତି ଅନଲାଇନ୍ ବାହାର କରିପାରିବା। ତ ଜମିର ପଟା ଅନଲାଇନ୍ ବାହାର କରିବା ପାଇଁ ହେଲେ ଆପଣଙ୍କୁ ଗୁଗୁଲରେ ଟାଇପ୍ କରିବା ପାଇଁ ପଡ଼ିବ। କ'ଣ ସର୍ଚ୍ଚ କରିବା ପାଇଁ ପଡ଼ିବ? ଭୂଲେଖ ଓଡ଼ିଶା। କ'ଣ ଟାଇପ୍ କରିବେ? ଭୂଲେଖ ଓଡ଼ିଶା, ଭୂଲେଖ ଓଡ଼ିଶା, ଭୂଲେଖ ଓଡ଼ିଶା ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ପେଜ୍ ଖୋଲିବ ଭୂଲେଖ ଓଡ଼ିଶା। ତ ଭୂଲେଖ ଓଡ଼ିଶା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର Land Records Web Portal of ଓଡ଼ିଶାର ଇଣ୍ଟରଫେସ୍ଟି ଖୋଲିଯିବ। ତ ଖୋଲିଗଲା ପରେ ଆପଣ କ'ଣ କରିବେ ନା, ଆପଣ ଜାଗା ସର୍ଚ୍ଚ କରିବା ପାଇଁ ହେଲେ ଆପଣ କେଉଁ ଡିଷ୍ଟ୍ରିକ୍ଟର ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଅପସନ୍ ଅଛି ଆପଣଙ୍କର district, tehsil, village, RI circle. ତ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲେ ଡିଷ୍ଟ୍ରିକ୍ଟର ଲିଷ୍ଟ ପଳେଇ ଆସିବ। ତ ଧରି ନିଅନ୍ତୁ ଆମେ କେନ୍ଦୁଝର ଜିଲ୍ଲାର ଗୋଟେ ଜାଗାକୁ ପଟା ଆମେ ବାହାର କରିବା। ସପୋଜ୍ କେନ୍ଦୁଝର ଉପରେ ମୁଁ କ୍ଲିକ୍ କଲି। କେନ୍ଦୁଝର କ୍ଲିକ୍ କଲା ପରେ ଆପଣଙ୍କୁ ତହସିଲରେ କ୍ଲିକ୍ କରିବା ପାଇଁ ପଡ଼ିବ। ସିଲେକ୍ଟ ତହସିଲ ଆସିଲା। ମୁଁ ତହସିଲ କେନ୍ଦୁଝର ସଦରର ହିଁ କେନ୍ଦୁଝର କ୍ଲିକ୍ କଲି, ସଦର ତହସିଲ। ବର୍ତ୍ତମାନ ସିଏ କ'ଣ କହୁଛି? ଭିଲେଜ୍ କ୍ଲିକ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ଭିଲେଜ୍, ତ ଭିଲେଜ୍ କ୍ଲିକ୍ କରିବେ, ଭିଲେଜ୍ ଆସିଗଲା ସବୁ ନା। ଧରି ନିଅନ୍ତୁ ମୁଁ ଆଟ ଉପର ବଡ଼ ପୋଖରୀ ତଳ ୟୁନିଟ୍ 5, ୟୁନିଟ୍ ନମ୍ବର 5, ତା ଉପରେ କ୍ଲିକ୍ କରୁଛି। ତ ତା ଉପରେ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଦେଖନ୍ତୁ RI ସର୍କେଲଟି ଅଟୋମେଟିକ୍ ପଳେଇ ଆସିବ। ତ RI circle ପଳେଇ ଆସିଲା ସଦର 2। ତ ବର୍ତ୍ତମାନ ଦେଖନ୍ତୁ, ପଟା ଆମେ ବାହାର କରିବା ପାଇଁ ହେଲେ ଆମେ ତିନୋଟି ଉପାୟରେ ପଟା ଆମେ ବାହାର କରିପାରିବା। ଯଦି ଆମକୁ ଜମିର ଖାତା ନମ୍ବରଟି ଜଣାଅଛି ବା ଜମିର ପ୍ଲଟ୍ ନମ୍ବରଟି ଜଣାଅଛି, ଜମି ବା ଜମିଟି କାହା ନାଁରେ ଅଛି ବା ଜମିର ମାଲିକାନା ସତ୍ତ୍ୱ କାହା ପାଖରେ ଅଛି ବା କିଏ ମାଲିକ, ତାଙ୍କୁ ଯଦି ଆମର ତାଙ୍କ ନାଁଟି ଜଣାଅଛି, ତାହେଲେ ବି ଆମେ କ'ଣ ନା ପଟାଟି ଅନଲାଇନ୍ ମାଧ୍ୟମରେ ବାହାର କରିପାରିବା। ଧରନ୍ତୁ ଆମକୁ ଖତିଆନ କହିଲା, ଖତିଆନ ବା ଖାତା ନମ୍ବର। ସପୋଜ୍ ଗୋଟେ ଖାତା ନମ୍ବର ହେଉଛି, ଧରନ୍ତୁ ଆମେ ସର୍ଚ୍ଚ କଲି ଖାତା ନମ୍ବର। ଧରନ୍ତୁ ଖାତା ନମ୍ବର ହେଉଛି ଗୋଟେ କ'ଣ 443, କ'ଣ 443, 443। ଦେଖନ୍ତୁ ଗୋଟେ 443/482, 443/482 ଖାତା ନମ୍ବର 443, 443, 443। ଦେଖନ୍ତୁ 443/482, 443/482 ମୁଁ କ୍ଲିକ୍ କଲି। ଖାତା ନମ୍ବର କେତେ ଆସିଲା? 443/482। ବର୍ତ୍ତମାନ ଖାତା ନମ୍ବର ବେସ୍ରେ ଆମେ ଜାଗାର ପଟା ବାହାର କରିବା। ତ ପଟା ପାଇବା ପାଇଁ ହେଲେ ଦେଖନ୍ତୁ ଏଠି ତିନିଟା ଅପସନ୍ ଅଛି, ROR front page, ROR back page ଆଉ ଫ୍ରେଶ୍। ତିନିଟା ଅପସନ୍ ଅଛି। ଆକ୍ଚୁଆଲ୍ ROR front page କହିଲେ ପଟାର ଫ୍ରଣ୍ଟ ପେଜ୍ଟି ପାଇବେ, ROR back page କହିଲେ ପଟାର ବ୍ୟାକ୍ ପେଜ୍ଟି ପାଇପାରିବେ। ତ ଆମେ କ'ଣ କରିବା? ROR front page ଉପରେ କ୍ଲିକ୍ କରିବା। ତ ROR front page ଉପରେ କ୍ଲିକ୍ କଲି। ତ ROR front page ଉପରେ କ୍ଲିକ୍ କଲା ପରେ ଦେଖିବା, ଦେଖନ୍ତୁ ପଟାଟି ବର୍ତ୍ତମାନ ପଟାର ଫ୍ରଣ୍ଟ ପେଜ୍ଟି ଖୋଲିଗଲା। ପଟାଟି କାହା ନାଁରେ ଅଛି ଦେଖନ୍ତୁ ଜାଣିବା ଯେ ପଟା ଆଟ ଉପର ମୌଜା ଆଟ ଉପର ବଡ଼ ପୋଖରୀ ତଳ, ୟୁନିଟ୍ ନମ୍ବର 5, ତହସିଲ ସଦର, ଥାନା ସଦର, ତହସିଲ ନମ୍ବର 4, ଥାନା ନମ୍ବର 132, ଜିଲ୍ଲା କେନ୍ଦୁଝର। ପଟାଟି କାହା ନାଁରେ ଅଛି ନା ଲୋଚନ ମାଳାପତି। ପ୍ରଜାର ନାମ, ପିତାର ନାମ, ଜାତୀୟ ବାସସ୍ଥାନ ଲୋଚନ ମାଳା ପତି, ସ୍ୱାମୀ ଶୁଭେନ୍ଦୁ କୁମାର ପତି, ଜାତି ବ୍ରାହ୍ମଣ, ବାଡ଼ି ଫକୀରପୁର, ଥାନା ଆନ୍ଦପୁର, ଥାନା ଆନ୍ଦପୁର, ଜିଲ୍ଲା କେନ୍ଦୁଝର ଆସିଗଲା ଆପଣଙ୍କର। ଦେଖନ୍ତୁ, ତ ଆପଣଙ୍କୁ ଇଏ ଦେଖେଇଲି, ଇଏ ହେଉଛି ଫ୍ରଣ୍ଟ ପେଜ୍ ବାହାରିଲା। ଦେଖନ୍ତୁ, ଏଇଠି ଫ୍ରଣ୍ଟ ପେଜ୍ ତଳେ ଆପଣଙ୍କୁ ତିନିଟା ଅପସନ୍ ଅଛି, ROR back page, ଖତିଆନ page, print page. ଆପଣ ROR back ପେଜ୍ରେ କ୍ଲିକ୍ କଲେ ଆପଣ କ'ଣ କି ପଟାର ବ୍ୟାକ୍ ସାଇଡ଼୍ଟି ପାଇପାରିବେ। ବର୍ତ୍ତମାନ ମୁଁ କ୍ଲିକ୍ କରୁଛି ROR back page. ତ ବ୍ୟାକ୍ ପେଜ୍ କ୍ଲିକ୍ କଲା ପରେ ଦେଖନ୍ତୁ, ପଟାର ବ୍ୟାକ୍ ସାଇଡ଼୍ ଖୋଲିଗଲା। ନର୍ମାଲି ଯେକୌଣସି ପଟାର ପଛପଟେ ବା ବ୍ୟାକ୍ ପେଜ୍ରେ ହିଁ କେତେ ପରିମାଣ ଜାଗା, କେଉଁ କିସମର ଜାଗା, ପ୍ଲଟ୍ ନମ୍ବର ସବୁ ଥାଏ। ବର୍ତ୍ତମାନ ପଛ ପେଜ୍ ଖୋଲିଗଲା। ବ୍ୟାକ୍ ସାଇଡ଼୍ ପେଜ୍ରେ ଆମେ ଦେଖିବା ପାଇଁ ପାଇଲେ ପ୍ଲଟ୍ ନମ୍ବର ଚକର ନାମ ହେଉଛି ପ୍ଲଟ୍ ନମ୍ବର 106/2043। ଘରବାରି କିସମ ଅଛି, ଜାଗା ପରିମାଣ କେତେ ଅଛି? 6 ଡିସମିଲ୍ ଅଛି। ଜାଗାଟି ଘରବାରି ହେଇଯାଇଛି। ବର୍ତ୍ତମାନ ଏମିତି ଭାବରେ ଆମେ ଗୋଟେ ଖାତା ନମ୍ବର ଜଣାଥିଲେ ଜାଗାର ଆମେ ପଟା ଅନଲାଇନ୍ ମାଧ୍ୟମରେ କାଢ଼ିପାରିବା। ତ ଆପଣଙ୍କୁ ପୁଣି ପୂର୍ବରୁ କହିଥିଲି ଯେ ଖତିଆନ ନମ୍ବର ବା ଖାତା ନମ୍ବର ଜଣାଥିଲେ ଆପଣ କାଢ଼ିପାରିବେ, ନଚେତ୍ ପ୍ଲଟ୍ ନମ୍ବର ଜଣାଥିଲେ କାଢ଼ିପାରିବେ, ନଚେତ୍ ପ୍ରଜାର ନାମ ବା ଜାଗା ମାଲିକର ନାମ ଯଦି ଆପଣଙ୍କୁ ଜଣାଅଛି କାଢ଼ିପାରିବେ। ଚାଲନ୍ତୁ ଆମେ ମୁଖ୍ୟ ପେଜ୍କୁ ଯିବା। ତାହେଲେ ଏଠି ଦେଖନ୍ତୁ, ROR front page, ଖତିଆନ page, print. ତ ମଝି ଅପସନ୍ ଖତିଆନ ପେଜ୍ କ୍ଲିକ୍ କଲେ ଆମେ ମେନ୍ ପେଜ୍କୁ ପଳେଇବା, ଯେଉଁଠିକି ଆମେ ସର୍ଚ୍ଚ କରିଥିଲେ ଖତିଆନ ନମ୍ବର। ତ ଏଠି ଦେଖନ୍ତୁ, ଆସିଗଲା ଖତିଆନ ନମ୍ବର, ପ୍ଲଟ୍ ନମ୍ବର, ଟେନାଣ୍ଟ। ତ ଆମେ ବର୍ତ୍ତମାନ କ'ଣ କରିବା? ସେମ୍ ପ୍ଲଟ୍ଟି ଆମେ ପ୍ଲଟ୍ ନମ୍ବର ସର୍ଚ୍ଚ କରିବା, ବାହାରୁଛି କି ନାହିଁ ଆମେ ଚେକ୍ କରିବା। ଦେଖନ୍ତୁ, ପ୍ଲଟ୍ ନମ୍ବର ସର୍ଚ୍ଚ କରିବା। ତାହେଲେ ପ୍ଲଟ୍ ନମ୍ବର ସର୍ଚ୍ଚ କଲେ ପ୍ଲଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ଲଟ୍ ନମ୍ବର ପ୍ଲଟ୍ ଉପରେ କ୍ଲିକ୍ କଲେ କ'ଣ କି ଆପଣଙ୍କୁ ଦେଖନ୍ତୁ, ସିଲେକ୍ଟ ପ୍ଲଟ୍ ନମ୍ବର ଅପସନ୍ ଏଠି ଆସିବ। ତ ଏଠି ସିଲେକ୍ଟ ପ୍ଲଟ୍ ନମ୍ବର ଆସୁଛି। ତ ସିଲେକ୍ଟ ପ୍ଲଟ୍ ନମ୍ବର ଉପରେ ଆପଣ କ୍ଲିକ୍ କଲେ ଯେତେ ସେ ଆଟ ଉପର ବଡ଼ ପୋଖରୀ ତଳ ୟୁନିଟ୍ 5 ଉପରେ ଯେତେ ଆପଣଙ୍କର ପ୍ଲଟ୍ ଅଛି ସେ ରିଭେନ୍ୟୁ ଭିଲେଜରେ ସବୁ ପ୍ଲଟ୍ ଗୁଡ଼ିକ ଏଠି ପଳେଇ ଆସିବ। ତ ପ୍ଲଟ୍ ନମ୍ବର ଆମେ କ'ଣ ପାଇଥିଲେ ନା ପ୍ଲଟ୍ ନମ୍ବର ପାଇଥିଲେ 106/2043 ପ୍ଲଟ୍ଟି ପାଇଥିଲେ ସେ ପଟା ଉପରେ। ତ ଆମେ ସେଇ ପ୍ଲଟ୍ଟା ଖୋଜିବା କେଉଁଠି ଅଛି, ଆଉ ପ୍ଲଟ୍ ନମ୍ବର ସର୍ଚ୍ଚ କରିକି ପ୍ଲଟ୍ ନମ୍ବର ବେସ୍ରେ ଆମେ ପଟାଟି ବାହାର କରିବା। ଆସିଗଲା ପ୍ଲଟ୍ ନମ୍ବର 106/2043। ଦେଖନ୍ତୁ, ତ ଯେହେତୁ ଏଇଟା ଆସିଗଲା, ତ ୟା ଉପରେ ଆମେ କ୍ଲିକ୍ କଲେ। କ୍ଲିକ୍ କଲା ପରେ କ'ଣ ହେଲା? 106/240। ୟା ବେସ୍ରେ ଆମେ ବାହାର କରିବା। Same option, ROR front page, ROR back page ଆଉ ରିଫ୍ରେଶ୍। ରିଫ୍ରେଶ୍ଟି ଛାଡ଼ି ଦିଅନ୍ତୁ। ROR front page ଆଉ ବ୍ୟାକ୍ ପେଜ୍ରେ ଆପଣଙ୍କର ପଟାର ଫ୍ରଣ୍ଟ ଆଉ ବ୍ୟାକ୍ ବାହାରିଯିବ। ବର୍ତ୍ତମାନ ROR front page click କରିବା। ROR front page click କଲା ପରେ ଦେଖିବା ପଟାର ଫ୍ରଣ୍ଟ ପେଜ୍ଟି ଖୋଲୁଛି କି ନାହିଁ। କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଆସିଗଲା ROR front page. ତ ସେମ୍ ପଟା ଖୋଲିଲା କି ନାହିଁ ଦେଖନ୍ତୁ। ହଁ, ଖୋଲିଲା। ଆପଣଙ୍କର ସେମ୍ ଜିନିଷ, ଆଟ ଉପର ବଡ଼ ପୋଖରୀ ତଳ, ୟୁନିଟ୍ ନମ୍ବର 5, ତହସିଲ ସଦର, ଥାନା ସଦର, ତହସିଲ 4, ଥାନା ନମ୍ବର 132, ଜିଲ୍ଲା କେନ୍ଦୁଝର। ପ୍ରଜାର ନାମ ହେଉଛି ଲୋଚନମାଳା ପତି, ସ୍ୱାମୀ ଶୁଭେନ୍ଦୁ କୁମାର ପତି, ଜାତି ବ୍ରାହ୍ମଣ। ଆପଣଙ୍କର ପାଇଗଲେ। ଖାତା ନମ୍ବର ପୁଣି ଦେଖନ୍ତୁ, ସେମ୍ ଖାତା ନମ୍ବର 443/482 ଆପଣଙ୍କର ଆସିଗଲା। ପୁଣି ଖାତାର ସେମ୍ ପୂର୍ବ ପରି ROR back ପେଜ୍କୁ ଯଦି ଆପଣ କ୍ଲିକ୍ କରିଦେବେ, ତାହେଲେ ଆପଣ ପଟାର ପଛ ପଟଟିକୁ ଦେଖିପାରିବେ। ଏ ହେଉଛି ବର୍ତ୍ତମାନ ପଛପଟେ କ୍ଲିକ୍ କଲି, ପଛପଟ ଆସିଗଲା। ଦେଖନ୍ତୁ, ସେମ୍ ପ୍ଲଟ୍ ନମ୍ବର, ଆମେ ଯେଉଁ ପ୍ଲଟ୍ ନମ୍ବର ସର୍ଚ୍ଚ କରିଥିଲେ ଆସିଗଲା କି ନାହିଁ? 106/2043 ଆସିଗଲା। ତ ଏହିପରି ଭାବରେ ଆପଣ ପ୍ଲଟ୍ ନମ୍ବର ବେସ୍ରେ ବି ଆପଣ କ'ଣ କରିପାରିବେ ନା ଅନଲାଇନ୍ ମାଧ୍ୟମରେ ପଟାକୁ ବାହାର କରିପାରିବେ। ଆପଣ ଏଠି ଯେଉଁ ଦେଖନ୍ତୁ ପ୍ରିଣ୍ଟ ପେଜ୍ ଅପସନ୍ ଅଛି, ପ୍ରିଣ୍ଟ ଯଦି କ୍ଲିକ୍ କରିବେ, ଆପଣଙ୍କର ପ୍ରିଣ୍ଟର ଯଦି କନେକ୍ସନ୍ ଅଛି, ଆପଣଙ୍କର ପ୍ରିଣ୍ଟ ଆସିଯିବ। ତ ଦେଖନ୍ତୁ, ତ ତୃତୀୟ ଉପାୟରେ ଆମେ ବର୍ତ୍ତମାନ ପଟା ବାହାର କରିବା। ତୃତୀୟ ଉପାୟଟି କ'ଣ ନା ଜମି ମାଲିକର ନାମକୁ ଆଧାର କରିକି ବା ବେସ୍ କରିକି ଆମେ ବାହାର କରିବା। ପୁଣି ଆମେ ମୁଖ୍ୟ ପେଜ୍କୁ ଯିବା, ମୂଳ ପେଜ୍କୁ। ଦେଖନ୍ତୁ, ଖତିଆନ ପେଜ୍ ଯଦି ଆପଣ ମଝିଠୁ କ୍ଲିକ୍ କରିଦେବେ, ତାହେଲେ ଖତିଆନ ପେଜ୍ କହିଲେ ଆପଣ ମୂଳ ପେଜ୍କୁ ପଳାଇବେ। ପଳାଇଲେ ଆପଣ କ'ଣ କହିଲେ, ଟେନାଣ୍ଟ ଅପସନ୍ ଏଠି ଦେଖନ୍ତୁ, ଖତିଆନ ପ୍ଲଟ୍ ଟେନାଣ୍ଟ। ଏ ଟେନାଣ୍ଟ ଉପରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଜାଗାର ମାଲିକ ବା ଜାଗାର ଯିଏ ଓନର୍, ତାଙ୍କ ନାଁ ଜଣାଥିଲେ ବି ଜାଣିଥିଲେ ଆପଣ କାଢ଼ିପାରିବେ। ଟେନାଣ୍ଟ ଉପରେ କ୍ଲିକ୍ କରିବେ, କିଛି ସମୟ ପରେ ଦେଖିବେ ଏଟା ଅପଡ଼େଟ୍ ହେଇଯିବ, ଅଲଗା ସିଲେକ୍ଟ ଟେନାଣ୍ଟ ନେମ୍ ଆସୁଛି। ତ ସିଲେକ୍ଟ ଟେନାଣ୍ଟ ନେମ୍ ଉପରେ ଆପଣ ଯଦି କ୍ଲିକ୍ଟି କରିଦେବେ, ଟଚ୍ କରିଦେଲେ ବା କ୍ଲିକ୍ କରିଦେଲେ, ଆପଣଙ୍କର କ'ଣ ସେଇ ରିଭେନ୍ୟୁ ଭିଲେଜରେ ଆପଣଙ୍କର ଆଟ ଉପର ବଡ଼ ପୋଖରୀ ତଳ ୟୁନିଟ୍ 5ର ରିଭେନ୍ୟୁ ଭିଲେଜ୍ ଉପରେ ଯେତେ ଅଛନ୍ତି ନାଁ ବା ଯେତିକି ପଟ୍ଟାଧାରୀ ଅଛନ୍ତି, ସମସ୍ତଙ୍କର ନାଁ ଏଠି ଆସିଯିବ। ଏ ପଟ୍ଟାଧାରୀ ଡାହାଣ ପାର୍ଶ୍ୱରେ ଦେଖିବେ ଗୋଟେ ନମ୍ବର ଦେଖାଯାଉଛି। ଏଇଟା ଆକ୍ଚୁଆଲ ତାଙ୍କ ନାଁରେ ଯେଉଁ ପଟାଟି ଅଛି ତାର ଖାତା ନମ୍ବର, ଏଇଟା ମନେ ରଖିଥିବେ। ତ ଆମେ କ'ଣ କହିଲେ ଯେ ଆମେ ବାହାର କରିବା ପାଇଁ ଚାହୁଁଛୁ ଲୋଚନମାଳା ପତିର ଆମେ ପଟା ବାହାର କରିଥିଲେ, ତ ଲୋଚନମାଳା ପତିକୁ ଖୋଜିବା। ଏ ଦେଖନ୍ତୁ, କର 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 ଆସୁଛି ବାଁ ପଟେ। ମନେ ରଖିବେ, ଏଠି ଯେତେବେଳେ ନାଁ ଆସିବ, ଏଇଟା ସରନେମ୍ ପ୍ରଥମ ରହିବ, ତାପରେ ନାଁ ରହିବ। ତ ସରନେମ୍ ଯେହେତୁ ପ୍ରଥମ ରହୁଛି, ଆମର ପ କେତେବେଳେ ଆସୁଛି, ପ ହିସାବରେ ଆମକୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଏଠି ଯେତେ ନାଁ ଆସୁଛି ମନେ ରଖିଥିବେ, ସିକ୍ୱେନ୍ସଟା ହେଉଛି ଆମର ଓଡ଼ିଆ ବର୍ଣ୍ଣମାଳାର ଯେଉଁ କ୍ରମରେ ଅଛି ତାହାରି କ୍ରମରେ ଏଗୁଡ଼ା ଅଛି। ଜ, ଝ, ତ, ଥ ସେ କ୍ରମରେ ଅଛି। ତ୍ରିପାଠୀ ଆସିଗଲା, ପତି ଆମକୁ ଦରକାର, ପତି ପରେ ଲୋଚନମାଳା ଥିବ ଆପଣଙ୍କର ଏଠି। ତ ଦ ଦାସ ଆସିଲା, ଦ ଧ ପ ପରେ ଆପଣଙ୍କର ପତି ରହିବ, ପତି ପରେ ଲୋଚନମାଳା ଦେଖିବା। ଦ୍ୱିବେଦୀ, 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 ଦ ଧ ନ, ତାପରେ ଆସିଲା ଆପଣଙ୍କର ନ ପରେ ନାୟକ ଆସୁଛି, ନାୟକ ପରେ ଆସିଗଲା ଆପଣଙ୍କର ନାୟକ ପରେ ନାୟକ ଆସିଲା, ପଣ୍ଡା, ପତି ଆସିଗଲା ଆପଣଙ୍କର ପତି ଅମୃତ ଧନ, ପତି ଗିରିଜା ଶଙ୍କର, ଆମର କ'ଣ ପତି ଲୋଚନମାଳା। କେଉଁଠି ଲ ବି ସେମିତି ବର୍ଣ୍ଣମାଳାର ସିକ୍ୱେନ୍ସ ହିସାବରେ ଥିବ, ବର୍ଣ୍ଣମାଳାର କ୍ରମ ହିସାବରେ ଥିବ। ତ ଆମେ ବୋଧେ ବାହାରିଗଲେ। ଏଇଟା ଦେଖନ୍ତୁ, ପତି, ପତି ଆମେ ପାର ହୋଇଯାଇଛନ୍ତି। ପତି, ପତି, ଏ ଦେଖନ୍ତୁ ପତି ସ୍ୱରୂପ ରଞ୍ଜନ ପତି, ଏଇ ଦେଖନ୍ତୁ ଲୋଚନମାଳା, ପତି ଲୋଚନମାଳା 443/482 ଦେଖନ୍ତୁ ଆସିଗଲା। ତ ଆମେ ଯେଉଁଟା ସର୍ଚ୍ଚ କରିଥିଲେ ତା ଉପରେ ପୁଣି କ୍ଲିକ୍ କରିବା। ବର୍ତ୍ତମାନ ଆମେ ନାମ ଆଧାରରେ ବା ନେମ୍ ବେସ୍ରେ ଆମେ ଖୋଜୁଛନ୍ତି। ବର୍ତ୍ତମାନ ସେମ୍ ପଟା ପାଇବା ପାଇଁ ଆମେ ଫ୍ରଣ୍ଟ ପେଜ୍ ଉପରେ କ୍ଲିକ୍ କରିବା। ଫ୍ରଣ୍ଟ ପେଜ୍ କ୍ଲିକ୍ କଲେ ଫ୍ରଣ୍ଟ ପଟାର ଫ୍ରଣ୍ଟଟି ବାହାରିଯିବ। ତ ସେଇ ପଟାଟି ବାହାରୁଛି କି ନା ଆମେ ଦେଖିବା। ଦେଖନ୍ତୁ, ସେମ୍ ପଟା ବାହାରିଗଲା। ଆଟ ଉପର ବଡ଼ ପୋଖରୀ ତଳ, ୟୁନିଟ୍ 5, ତହସିଲ ସଦର, ଥାନା ସଦର, ତହସିଲ ନମ୍ବର 4, ଥାନା ନମ୍ବର 132, ଜିଲ୍ଲା କେନ୍ଦୁଝର। ପ୍ରଜାର ନାମ ଲୋଚନମାଳା ପତି, ସ୍ୱାମୀ ଶୁଭେନ୍ଦୁ କୁମାର ପତି, ଜାତି ବ୍ରାହ୍ମଣ, ଖତିଆନ କ୍ରମିକ ନମ୍ବର 443/482। ଯାହା ମୂଳରୁ ଆମେ ସର୍ଚ୍ଚ କରୁଥିଲେ ପ୍ଲଟ୍ ନମ୍ବର ଆଧାରରେ, ଖାତା ନମ୍ବର ଆଧାରରେ, ସେମ୍ ଆମେ ନାଁ ଆଧାରରେ ବି ବା ନାମ ବେସ୍ରେ ବି ଆମେ ସେମ୍ ପାଇଲେ। ବର୍ତ୍ତମାନ ବ୍ୟାକ୍ ପେଜ୍ ଦେଖିବା। ଜାଗାର ପରିମାଣ ନର୍ମାଲି ବ୍ୟାକ୍ ପେଜ୍ରେ ଥାଏ। ତ ଦେଖିବା ପଛପଟେ ଦେଖନ୍ତୁ, ସେମ୍ ପ୍ଲଟ୍ ନମ୍ବର 106/2043, କିସମ ଘରବାରି, ଜମିର ପରିମାଣ 6 ଡିସମିଲ୍, ସେମ୍ ବାହାରିଗଲା। ତ ଏହିପରି ଭାବରେ ଆମେ ଖାତା ନମ୍ବର, ପ୍ଲଟ୍ ନମ୍ବର ଆଉ ଜାଗାର ମାଲିକର ନାଁ ଯଦି ଆମକୁ ଜଣାଅଛି, ଏଇ ତିନୋଟି ଆଧାରରେ ଆମେ ଅନଲାଇନ୍ ମାଧ୍ୟମରେ ଜମିର ପଟା ବାହାର କରିପାରିବା। ୱେବସାଇଟ୍ଟିର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଓଡ଼ିଆ ଅପ୍ ଟୁ ଡେଟ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏହିପରି ନୂଆ ଭିଡ଼ିଓ ଆସିବା ମାତ୍ରେ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ କିଛି ନୂତନ ଶିକ୍ଷା ଦେଇଥିବ।